ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରାଟ କୋହଲି। କହିଛନ୍ତି, ସେମାନଙ୍କର ଏହା ବ୍ୟକ୍ତିଗତ ମତ, ଏଭଳି କଥାରେ ସେ ଏକମତ ନୁହନ୍ତି। ତେବେ ସେମାନଙ୍କ ବିରୋଧରେ କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିଛି। ଦୁଇ ଯୁବ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ Lokesh Rahul TV show Koffee with କରନରେ ମହିଳାଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ।
Scenario are something that we definitely don't support, and the two concerned players have felt what has gone wrong, and they have understood the magnitude of what's happened, and definitely it has to hit anyone hard, and they will definitely understand the things.
ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ହୋଇଥିଲା। ଏପଟେ ଦୁଇ କ୍ରିକେଟରଙ୍କ ଏଭଳି ବୟାନକୁ ଗୁରୁତର ସହ ନେଇଛି ବିସିସିଆଇ। ସେମାନଙ୍କୁ ଦୁଇଟି ମ୍ୟାଚ୍ରୁ ନିଲମ୍ବନ ପାଇଁ ସୁପାରିଶ କରିଛନ୍ତି ବିସିସିଆଇ ପ୍ରଶାସନିକ କମିଟି ମୁଖ୍ୟ Binod Rai.
The Indian cricket team point of view, any inappropriate comments that are made in that scenario are something that we definitely don't support, and the two concerned players have felt what has gone wrong, and they have understood the magnitude of what's happened, and definitely it has to hit anyone hard, and they will definitely understand the things that have not gone right. And we are still waiting for a decision to be made. But from the Indian cricket team point of view, this changes nothing in terms of our beliefs in the change room. Does nothing to the spirit that we've been able to create within the change room, and these are purely individual opinions and something, as I said, which is in an inappropriate space. We definitely, as the Indian cricket team, do not support views like that, and that's been communicated, and that's that. The situation is in front of everyone. I can't reveal something magnificent or drastic here because it's in front of everyone to see. So I can definitely say that as the Indian cricket team and responsible cricketers, we definitely don't align with those views, and those are purely individual opinions.
ସିଧାସଳଖ ଯୋଡ଼ିଛନ୍ତି। ତେବେ ସଂଗ୍ରାମ, ଯେଉଁଭଳି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା କଫି ୱିଥ୍ କରନ ଶୋରେ ଯୋଗଦେଇ ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ ଏବଂ ବିନୋଦ ରାୟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲଙ୍କୁ ଦୁଇଟି ମ୍ୟାଚ୍ରୁ ନିଲମ୍ବିତ କରିବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ଏହାରି ଭିତରେ ବିରାଟ କୋହଲିଙ୍କ ପ୍ରତିକ୍ରିୟା ଆସୁଛି, କଣ କହିବେ?
ଦେଖନ୍ତୁ ରୀମା, ଏଇ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି ଭାରତୀୟ କ୍ରିକେଟ ଟିମ୍ ଭିତରେ ବା ଦୁଇ ଜଣ ପର୍ଟିକୁଲାର ଖେଳାଳିଙ୍କୁ ନେଇ। ତାରି ଭିତରେ ବିସିସିଆଇର ପ୍ରଶାସନିକ କମିଟି ସମସ୍ତଙ୍କର ପ୍ରତିକ୍ରିୟା ଆସି ସାରିଥିଲା, କିନ୍ତୁ ଖେଳାଳିମାନେ ଏହାକୁ କେମିତି ଦେଖୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଲୋକେଶ ରାହୁଲଙ୍କର ସହଯୋଗୀ ଖେଳାଳିମାନେ କେମିତି ଦେଖୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ଥିଲା। ତ ଆଜି ଯେଉଁ ସକାଳେ ପ୍ରେସ୍ କନଫରେନ୍ସ କରିଛନ୍ତି ବିରାଟ କୋହଲି ସିଡନୀରେ, କାରଣ ଆସନ୍ତାକାଲିଠାରୁ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଏକଦିବସୀୟ ସକାଳ 4:30ରୁ ମ୍ୟାଚ୍ ଆରମ୍ଭ ହେଉଛି, ତା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ଠିକ୍ ଏହି ସମୟରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ବିରାଟ କୋହଲିଙ୍କୁ, ସେ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ମତ ଦେଇଛନ୍ତି ଏବଂ ଲୋକେଶ ରାହୁଲ ତାଙ୍କୁ ସମର୍ଥନ କରିଛନ୍ତି, ତ ଏଇମାନଙ୍କର ମତ ପ୍ରତି ଆଦୌ ସମର୍ଥନ ନାହିଁ ଦଳର ବା ଦଳର ଡ୍ରେସିଂ ରୁମ୍ରେ, ଚେଞ୍ଜ ରୁମ୍ରେ ଏନେଇ କୌଣସି ଆଲୋଚନା କରାଯାଏ ନାହିଁ। ଦଳର ଅନ୍ୟ ଖେଳାଳିମାନେ ସମସ୍ତେ ମହିଳାମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ସେମାନଙ୍କର ବ୍ୟକ୍ତିଗତ ମତ, ସେମାନେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏଥିରେ ଟିମ୍ ସଦସ୍ୟଙ୍କର କୌଣସି କଥା କହିବାର ନାହିଁ, କିନ୍ତୁ ନିଜ ଶାଳୀନତା ଭିତରେ ରହିବା କଥା ବୋଲି ବିରାଟ କୋହଲି ସ୍ପଷ୍ଟ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରୋକ୍ଷରେ ଚେତାବନୀ ଦେଲା ପରେ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ବିସିସିଆଇ ନେବ ତାକୁ ଅପେକ୍ଷା କରିଛୁ ଏବଂ ଯାହା ନିର୍ଦ୍ଦେଶ ଆସିବ ତାପରେ ଆମେ ହୁଏତ କାର୍ଯ୍ୟକାରୀ କରିବୁ। ତ ଗୋଟେ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଗତକାଲି ଯେମିତି ଦୁଇଟି ଦିନିକିଆରୁ ବାସନ୍ଦ କରିବା ପାଇଁ ତାଙ୍କୁ ସୁପାରିଶ କରିଥିଲେ ସିଓଏର ମୁଖ୍ୟ ବିନୋଦ ରାୟ, ସେ ଆଧାରରେ ତାକୁ ଇଦୁଲଜି, ଡାଏନା ଇଦୁଲଜି ଯିଏ ଅଛନ୍ତି ପୂର୍ବତନ ମହିଳା ଦଳର ଅଧିନାୟକ ଏବଂ ଅନ୍ୟତମ ସଦସ୍ୟ ପ୍ରଶାସନିକ ସମିତିର, ତାଙ୍କୁ ପଠାଯାଇଛି। ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଏଇ ଦୁଇ ଜଣଙ୍କର ଭାଗ୍ୟ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ରୁ ଏମାନେ ବାସନ୍ଦ ହେବେ କି ନାହିଁ। ତା ସହିତ ଇଦୁଲଜି ମଧ୍ୟ ବିସିସିଆଇର ସାଧାରଣ ସମ୍ପାଦକ ଅମିତାଭ ଚୌଧୁରୀ, କୋଷାଧ୍ୟକ୍ଷ ଅନିରୁଦ୍ଧ ଚୌଧୁରୀ ଏମାନଙ୍କର ମତ ଲୋଡ଼ିଛନ୍ତି ଏ ପ୍ରସଙ୍ଗରେ ଏବଂ ଅନିରୁଦ୍ଧ ଚୌଧୁରୀ ବହୁତ ଖପା ଅଛନ୍ତି ଏ ମନ୍ତବ୍ୟକୁ ନେଇ ଏବଂ ସେ ସିଧାସଳଖ ଏ ଦୁଇ କ୍ରିକେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ହୁଏତ ବିସିସିଆଇ ଆଜି ଏ ସମ୍ପର୍କରେ କିଛି ଠୋସ୍ ନିଷ୍ପତ୍ତି ନେଇପାରେ ବା ସନ୍ଧ୍ୟା ଭିତରେ ଏ ଦୁଇ ଜଣଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଏମାନେ ଦୁଇଟି ଦିନିକିଆରୁ ବାସନ୍ଦ ହେବେ କି ନାହିଁ ସେ ସମ୍ପର୍କରେ ଠୋସ୍ ଖବର ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ଏ ସମୟରେ ବିରାଟ କୋହଲିଙ୍କର जो ମନ୍ତବ୍ୟ ଆସୁଛି ସିଡନୀ କ୍ରିକେଟ ଗ୍ରାଉଣ୍ଡରୁ ଯେ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲଙ୍କୁ ସେମାନେ ସମର୍ଥନ କରୁନାହାନ୍ତି ଏ ପ୍ରସଙ୍ଗରେ ଏବଂ ସମସ୍ତେ ନିଜର ସୀମାରେଖା ଭିତରେ, ଶାଳୀନତା ଭିତରେ ରହିବାର ଆବଶ୍ୟକତା ଅଛି। ଶାଳୀନତା ଯଦି ଉଲ୍ଲଂଘନ କରାଯାଉଛି ସେମାନେ ଦଣ୍ଡିତ ହେବା ସ୍ୱାଭାବିକ। ତ ଏଇ କଥା ବଡ଼ ବୟାନ କରୁଛି ଯେ ହୁଏତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଦଳ ଏ ଅସମୟରେ ସେମାନଙ୍କ ପଛରେ ଠିଆ ହେଇନି ବା ମହିଳାମାନଙ୍କ ସମ୍ପର୍କରେ ଯେଉଁ ଅରୁଚିକର, ଅଶାଳୀନ, ଲଜ୍ଜାହୀନ ମନ୍ତବ୍ୟ ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତାକୁ ଦଳ ସମର୍ଥନ କରୁନି। ଅଧିନାୟକ ଭାବେ ବିରାଟ କୋହଲି ମଧ୍ୟ ଏହାକୁ ସମର୍ଥନ କରୁନାହାନ୍ତି, ଏକଥା ସେ ସ୍ପଷ୍ଟ କରିଦେଇଛନ୍ତି। ରୀମା।
ତେବେ ନିହାତି ଭାବେ ସଂଗ୍ରାମ, ବର୍ତ୍ତମାନ ସମୟରେ ନଜର ରହିବ, ଯେହେତୁ ବିରାଟ କୋହଲି କେଉଁଠି ନା କେଉଁଠି ଯେ କହିଛନ୍ତି ସେମାନଙ୍କର ସେଟା ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ଏହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ବର୍ତ୍ତମାନ ସମୟରେ ବିସିସିଆଇ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।